Hi everyone, welcome to our DRB TV channel. ଆଜି ଅକ୍ଟୋବର 3 ତାରିଖ ସକାଳରେ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଜାଣିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିବେ ଏହିଭଳି ପ୍ରତିଦିନ ରହୁଛି ସକାଳର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇବା ପାଇଁ। ତେଣୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପରବର୍ତ୍ତୀ ନ୍ୟୁଜ୍, ପ୍ରଧାନମନ୍ତ୍ରୀ ଝାଡ଼ୁ ଧରି ସଫେଇ କଲେ। ତ ପ୍ରଧାନମନ୍ତ୍ରୀ 10 କୋଟି ଟଙ୍କାର ଅଛି ସ୍ୱଚ୍ଛ ପ୍ରକଳ୍ପ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ନ୍ୟୁଜ୍, ସ୍କୁଲର ଛାତ୍ରଛାତ୍ରୀମାନଙ୍କର ୟୁନିଫର୍ମ ଡ୍ରେସ୍ ବଦଳିଲା। ଏବେ ଆଉ ସବୁଜ ରଙ୍ଗ ନୁହେଁ, ବାଦାମୀ କଲର୍ ରଙ୍ଗ ହେଉଛି ଡ୍ରେସ୍ ବନାଯିବ। ୟୁନିଫର୍ମ ଡ୍ରେସ୍ ବଦଳିଛି ବୋଲି ଖବର ଆସିଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି ଜିଏସ୍ଟି କଲେକ୍ସନରେ ଭାରତ ହେଉଛି ପ୍ରଥମ। ଦେଖ, ଆମ ଦେଶ ପ୍ରଥମ ଚାଲିଛି ଜିଏସ୍ଟି କଲେକ୍ସନରେ। 1.7 ଲକ୍ଷ କୋଟି ଟଙ୍କାର ଜିଏସ୍ଟି କଲେକ୍ସନ୍ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ବଢ଼ିଲା ସିମେଣ୍ଟର ଦାମ। ଏବେ ଘର କରିବା ପାଇଁ ହେଉଛି ଟଙ୍କା, ବହୁତ ଟଙ୍କା ଲାଗିବ। ସିମେଣ୍ଟ, ରଡ଼ର ସବୁଠାର ଦାମ ବଢ଼ିଲା। ଏଣୁ ଏଣିକି ହେଉଛି ଘର କରିବା ପାଇଁ ମହଙ୍ଗା ପଡ଼ିବ। ଯେଉଁମାନେ ଘର କରିଥିଲେ ଠିକ୍ ଅଛି, ଏବେ ଯେଉଁମାନେ ଘର କରିବେ ତାଙ୍କ ପାଇଁ ଯେଉଁ ଯେତିକ ପଇସା ଲାଗୁଥିଲା, ଏବେ ହେଉଛି ବହୁତ ଅଧିକା ପଇସା ଲାଗିବ ବୋଲି ଖବର ଆସିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ପ୍ରକଳ୍ପ ନେଇଛନ୍ତି। ବଡ଼ କମ୍ପାନୀରେ ବଡ଼ ବଡ଼ ନିଯୁକ୍ତି ଯୋଗାଇ ଦେବେ ବୋଲି ଅଛି। ଏବେ ଏମ୍ପ୍ଲୟମେଣ୍ଟ ସୁବିଧା ପାଇଁ ନରେନ୍ଦ୍ର ମୋଦି କିଛି ବ୍ୟବସ୍ଥା କରିଛନ୍ତି। ତେଣୁ ହେଉଛି ବଡ଼ ବଡ଼ କମ୍ପାନୀରେ ବଡ଼ ବଡ଼ ନିଯୁକ୍ତି ଦେବା ପାଇଁ ସିଏ ସୁଯୋଗ ଦେବେ, ଏହିଭଳି ହେଉଛି ସୂଚନା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ବଡ଼ କମ୍ପାନୀରେ ବଡ଼ ବଡ଼ ସୁଯୋଗ ଦେବା ପାଇଁ ଏମ୍ପ୍ଲୟମେଣ୍ଟ PM internship ଅଛି ସ୍କିମ୍ ଲଞ୍ଚ କରିଛନ୍ତି, ଯେଉଁଥିରେ ସେଇ ଆପ୍ ମାଧ୍ୟମରେ ସମସ୍ତେ ଅଛି ବଡ଼ ବଡ଼ କମ୍ପାନୀରେ ବଡ଼ ବଡ଼ ଚାକିରି ପାଇବେ ବୋଲି ସେ ନରେନ୍ଦ୍ର ମୋଦି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ନରେନ୍ଦ୍ର ମୋଦି ସୂଚନା ପ୍ରଦାନ କରିଛନ୍ତି ସ୍ୱଚ୍ଛ ଭାରତ ମିଶନରେ ପ୍ଲାଷ୍ଟିକର ୟୁଜ୍କୁ କମ୍ କରାଇଦେବା। ଏବେ ଯେଉଁ ବ୍ୟାଗ୍ ନେ ପ୍ଲାଷ୍ଟିକ୍ ବ୍ୟାଗ୍ ୟୁଜ୍ ନ କରି ଝୋଟ ବ୍ୟାଗ୍କୁ ୟୁଜ୍ କରିବା, ଝୋଟ ଜିନିଷ କାଗଜକୁ ମଧ୍ୟ ୟୁଜ୍ କରିବା, ପ୍ଲାଷ୍ଟିକକୁ ଆଭଏଡ଼ କରିବା ପାଇଁ ନରେନ୍ଦ୍ର ମୋଦି ସୂଚନା ପ୍ରଦାନ କରିଛନ୍ତି ଆଉ ଜଣାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 300 ୟୁନିଟ୍ ଫ୍ରି ଦେବା ପାଇଁ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦେଉନାହାନ୍ତି ଏବଂ 3000 ଟଙ୍କା ଭତ୍ତା ଦେବେ ବୋଲି କହିଥିଲେ ବା ସେ 3000 ଟଙ୍କା ଭତ୍ତା ମଧ୍ୟ ବି ଦେଉନାହାନ୍ତି। ଏହିପରି ଅଛି ଆଟାକ୍ କରିଛନ୍ତି ଅଛି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। ଆଜିଠାରୁ ଅଛି ଲଘୁଚାପ ଅଛି ଷ୍ଟାର୍ଟ ହୋଇଯିବ। ଆଜି ଏଠାରୁ କିଛି ଅଛି ବର୍ଷା ଆରମ୍ଭ ହୋଇଯିବ।